ରାତି ଅଧରେ ଭାଲୁ ଆସି ଖାଉଥିଲା ମିକ୍ସଚର। ଭାଲୁକୁ ଧରିବା ପାଇଁ ଲଗାଯାଇଥିଲା ବିଦ୍ୟୁତ ତାର। ଯେଉଁ ବିଦ୍ୟୁତ ତାରର ଜାଲରେ ପଡ଼ିଥିଲେ ଜଣେ ମହିଳା। ବିଦ୍ୟୁତ ତାର ସଂସ୍ପର୍ଶ ଆସି ତାଙ୍କର ଜୀବନ ଯାଇଛି। ଏଥିପାଇଁ ଦାୟୀ କିଏ? ମିକ୍ସଚର ଫ୍ୟାକ୍ଟ୍ରି ମାଲିକ ନା ବନ ବିଭାଗ? ମୃତକ ପାଇଁ ସହାୟତାର ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା MV 17 ଗ୍ରାମରେ। ରାତି ଅଧରେ ଭାଲୁକୁ ଧରିବା ପାଇଁ ଲଗାଯାଇଥିଲା ବିଦ୍ୟୁତ ତାର। ମିଳିଥିବା ସୂଚନା ଅନୁଯାୟୀ MV 17 ଗ୍ରାମରେ ଥିବା ମିକ୍ସଚର ଫ୍ୟାକ୍ଟ୍ରି ସହିତ ସେହି ଅଞ୍ଚଳର ଆଖପାଖରେ ଥିବା ଜମି ଏବଂ ଗାଁ ଭିତରକୁ ଜଙ୍ଗଲରୁ ଗୋଟେ ଭାଲୁ ଆସି ପ୍ରାୟ ଅନେକ ଦିନ ହେଲା କ୍ଷତି ଘଟାଉଥିଲା। ଏ ସମ୍ପର୍କରେ ବନ ବିଭାଗକୁ ଅନେକ ଥର ଅଭିଯୋଗ କଲେ ମଧ୍ୟ ବନ ବିଭାଗ ଏ ସମ୍ପର୍କରେ କୌଣସି କର୍ଣ୍ଣପାତ କରୁନଥିଲେ। ଅନ୍ୟ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ଏହି କ୍ଷୟକ୍ଷତିରୁ ବଞ୍ଚିବା ପାଇଁ ମିକ୍ସଚର ଫ୍ୟାକ୍ଟ୍ରିର ମାଲିକ ରାତିରେ ନିଜ ଘର ଚାରିପଟେ ଏକ ବିଦ୍ୟୁତ ପ୍ରବାହିତ ତାର ବିଛାଇଥିଲେ। ଦୁର୍ଭାଗ୍ୟବଶତଃ ସେହି ଜାଲରେ ପାଲକଣ୍ଡା ଗ୍ରାମର ଜଣେ ମହିଳା ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ନିଜ ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ସ୍ୱାମୀ ମଧ୍ୟ ବିଦ୍ୟୁତ ଆଘାତରେ ଆଘାତ ହୋଇଥିଲେ। ଏବେ ଘଟଣାରୁ ଯାହା ଜଣାପଡ଼ିଛି, ଏ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ମିକ୍ସଚର ଫ୍ୟାକ୍ଟ୍ରିକୁ କାଠ ଯୋଗାଡ଼ କରନ୍ତି। ଆଜି ସେହି କାଠ ଯୋଗାଇବା ଆଳରେ ମିକ୍ସଚର ଫ୍ୟାକ୍ଟ୍ରିକୁ ଆସୁଥିବା ସମୟରେ ବିଦ୍ୟୁତ ତାର ଲାଗି ମହିଳାଙ୍କର ଜୀବନ ଯାଇଛି। ମିକ୍ସଚର ଫ୍ୟାକ୍ଟ୍ରି ମାଲିକଙ୍କର ଅବହେଳା ଯୋଗୁଁ ଜଣେ ନିରୀହ ଗ୍ରାମବାସୀର ଜୀବନ ଯାଇଥିବାରୁ ସାଧାରଣରେ ଜନସାଧାରଣଙ୍କର ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେହି ପରିବାରକୁ ସହାୟତା ନିମନ୍ତେ ସ୍ଥାନୀୟ ବାସିନ୍ଦା ଦାବି କରିଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମାଇକିନା ଆଗରେ ଗଲା, ଇଏ ପଛକୁ ଥିଲା। ହେଲେ ସେ ଯାଇକିରି ଟଚ୍ ହେଇଗଲାଠୁ ସେ ଡେଥ୍ ହେଇଗଲା। ଇଏ ପରେ ଯାଇକିରି କ'ଣ କଲା, କେଉଁଠି ଛିଡ଼ିଗଲା, କ'ଣ ହେଲା, ଲାଷ୍ଟକୁ ଇଏ ବି ବଞ୍ଚିଗଲା। କିନ୍ତୁ ତାକେ ଏବେ ଥାନା ଭିତରେ ଏଫଆଇଆର୍ କ'ଣ ଦେଇଛନ୍ତି, ମୁଁ ଘର ବୋଟ୍ରୁ କରେଣ୍ଟ ନା ବୋଟ୍ରେ ସେମାନେ ଛୁଇଁଲେ, ବୋଟ୍ରେ ଟଚ୍ ହେଲାଠୁ ସେ ଡେଥ୍ ହେଇଗଲା ବୋଲିକିରି ସେମିତି ହେଇପାରିବ ତ ଦେଇଛି, ସେମିତି ବୋଧେ ଆମେ ଶୁଣିବାକୁ ପାଇଲୁ ସେ।
ବନ ବିଭାଗ ତ ଆମେ ବହୁତ ଦିନରୁ ଖବର ପାଇଛୁ ସେଠି ଭାଲୁର ମୁଭମେଣ୍ଟ ଅଛି, କିନ୍ତୁ କେବେ ବି ଭାଲୁ ଦ୍ୱାରା କୌଣସି କ୍ଷୟକ୍ଷତି ସେ ଏରିଆରେ ଘଟିନାହିଁ କିମ୍ବା କେବେ ବି ସେ କୌଣସି ମଣିଷକୁ ଆକ୍ରମଣ କରିବା କିଛି ତାର ଖବର ଆମେ ପାଇନାହୁଁ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆମେ 3 ଦିନ ତଳେ ରାତିରେ ଆମେ ଯେତେବେଳେ ଖବର ପାଇଥିଲୁ, ରାତି ପ୍ରାୟ 10ଟା 11ଟାରେ, ଆଉ MV 17 number ଗାଁରେ ଭାଲୁଟେ ବୁଲୁଛି। ଆଉ ଆମେ ଆମ ଷ୍ଟାଫ୍ ଯାଇଥିଲେ, ପ୍ରାୟ 4-5 ଜଣ ଷ୍ଟାଫ୍ ଯାଇଥିଲେ। ସେଠି ଲୋକଙ୍କୁ ବୁଝାବୁଝି କରିଥିଲେ ବି, ଆଉ ତାଙ୍କୁ କିଛି କ୍ଷତି କରିବା ଆମ ଏଇଟା ଗୋଟେ ଆଇନ ବିରୁଦ୍ଧ କାର୍ଯ୍ୟ। ଆଉ ଯେହେତୁ ସିଏ କିଛି ମଣିଷ କ୍ଷତି କରୁନାହିଁ ଏବଂ ସେ ଦୀର୍ଘ ବର୍ଷ ହେଲା ସେ ଏରିଆରେ ବୁଲାବୁଲି କରୁଛି, ତାକୁ କିଛି ଆକ୍ରମଣ କରନ୍ତୁ ନାହିଁ କିମ୍ବା କ୍ଷତି ପହଞ୍ଚାନ୍ତୁ ନାହିଁ।